ମନ୍ଦିର ଭିତରେ ହଠାତ୍ ମୁଁ ଏମିତି କାହିଁକି କାନ୍ଦିଲି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଇଥିଲୁ ମନ୍ଦିର, କାହିଁକିନା ଆମର ଶନି ଦଶା ଚାଲିଛି। ମୁଁ ଆଙ୍କୁ କହିଲି, ଚାଲ ଟିକେ ମନ୍ଦିର ଯିବା ଆଉ ନନା ଗୋଟେ ଜାତକ ଦେଖେଇ ଦେଇକି ଆସିବା। ମୁଁ ତ କେବେଠୁ ଆଙ୍କୁ କହିଲିଣି ଯେ ଚାଲ ଆମେ ଟିକେ ଶନି ମନ୍ଦିର ଯିବା, ଆମ ଜାତକ ଦେଖିବା। କିନ୍ତୁ ଠିକ୍ ସେଇ ଶନିବାରିଆ ହିଁ ଆମର କିଛି କାମ ପଡ଼ିଯାଉଛି, ଏଠିକି ଯାଉଛୁ, ସେଠିକି ଯାଉଛୁ। କିନ୍ତୁ ଆଜି ଆମର କିଛି କାମ ନଥିଲା, ସେଥିପାଇଁ ମୁଁ ଆଙ୍କୁ କହିଲି, ଚାଲ ଆମେ ମନ୍ଦିର ଟିକେ ଯିବା। ଆଉ ଏଠି ଯେତେବେଳେ ଆସି ନନାଙ୍କୁ ମୁଁ ମୋ ଜାତକ ଦେଖିଛି, ସେ ଯାହା କହିଲେ ମୁଁ ତ ଆପଣମାନଙ୍କ ପାଖରେ କିଛି ବି ସେୟାର କରିପାରିବିନି, କିନ୍ତୁ ମୋ ଲୁହକୁ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ସତ କହିବାକୁ ଗଲେ ମୁଁ ଗୋଟେ ନାକ କାନ୍ଦୁରିଟେ। ମୁଁ ଟିକେ ଟିକେ କଥାରେ କାନ୍ଦି ପକାଏ, ଖାସ୍ କରି ମୋ ଧନଙ୍କ ପାଖରେ, କାହିଁକିନା ମୁଁ ତାଙ୍କ ପାଖରେ ଯେତେବେଳେ କାନ୍ଦେ କି ଯେତେବେଳେ ରାଗେ, ସେ ମୋତେ ବହୁତ ଭଲସେ ମନେଇ ଦିଅନ୍ତି। ମନ୍ଦିରରୁ ଫେରିଲା ବେଳେ ଯେତେବେଳେ ବାଟରେ ମୁଁ ଗୁପଚୁପ ଦେଖିଲି, ମୁଁ ନିଜକୁ ତ ମୁଁ ଆଉ ସମ୍ଭାଳି ପାରିଲିନି। ଆଙ୍କୁ କହିଲି, ଚାଲ ମୋତେ ଗୁପଚୁପ ଦେବ। ସେ ତ ମୋତେ କୌଣସି କଥାରେ ମନା ବି କରନ୍ତିନି। ସେଥିପାଇଁ ଆମେ ଜଣାରେ ସେଇଠି ଗୁପଚୁପ ଖାଇଥିଲୁ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଏଠି ଘରକୁ ଆସି ଦେଖିଲା ବାପା ତାଳସଜ ଆଣିଥିଲେ। ଆଉ ଏଠି ଆଙ୍କୁ ଦେଖ, ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି, ଯାଉନ ଛୁରୀ ଆଣିବ, ତାଳସଜ କାଟି ଖାଇବା। ଛୁରୀ କି ତାଳସଜ କାଟି ନାହିଁ, ଏଠି କାଟି ପାରିଲେନି, ମୋତେ କହୁଛନ୍ତି ଏଇଠିକି ଆସି ଦେଖିବ ମୁଁ କେମିତି କାଟିମି। ସତରେ ଏତେ ପରିଶ୍ରମ କଲା ପରେ ଫାଇନାଲି ସେ କାଟି ବି ଦେଲେ। ଆଙ୍କ ପରି କେଉଁମାନଙ୍କୁ ଏମିତି ତାଳସଜ ଖାଇବାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।